ନଦୀରେ ବନ୍ୟା ଜଳରେ ଭାସିଯାଇ ମୃତ୍ୟୁବରଣ କରିଥିବା ଯୁବତୀଙ୍କ ପରିବାରକୁ ଭେଟିଲେ ପୂର୍ବତନ ପିସିସି ସଭାପତି। ଗତ ଲଗାଣ ବର୍ଷାରେ ଘସିପୁରା ବ୍ଲକ ରେମାଳ ନଦୀରେ ଗାଧୋଉଥିବା ବେଳେ କେଶଦୁରାପାଳର ଯୁବତୀ ଉର୍ମିଳା ପାତ୍ର ନଦୀ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଭଦ୍ରକ ଧୂସୁରୀ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏ ଖବର ପାଇ ପୂର୍ବତନ ପିସିସି ତଥା କଂଗ୍ରେସ ଦଳର ନେତା ନିରଞ୍ଜନ ପଟ୍ଟନାୟକ ତାଙ୍କ ଘରକୁ ଆସି ପରିବାର ଲୋକଙ୍କୁ ଭେଟିବା ସହିତ ପରିବାରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ବେଆଇନ ବାଲି ଚାଲାଣ ଯୋଗୁଁ ଗଭୀର ଖାତ ସୃଷ୍ଟି ହୋଇ ଏଭଳି ଘଟଣା ଘଟିଥିବା ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଗୋଟେ ଦୁଃଖଦାୟକ ଘଟଣା। ଗାଁ ଲୋକ ଯାହା କହୁଛନ୍ତି, ନଈ ବେଡ଼କୁ ଖୋଲିକି ଯୋଉ ଖାଲ କରିଦେଇଥିଲେ, ସେଇଥିରେ ଭଉଁରୀ ବହୁତ ଖେଳୁଥିଲା। ତେଣୁ ଏ ଝିଅଟି ଯେତେବେଳେ ଯାଇଛି, ସେ ଭଉଁରୀରେ ପଡ଼ିଯାଇଛି ବୋଲି ଗାଁ ଲୋକମାନଙ୍କର ସନ୍ଦେହ। ପାଣି ଭରା ଥିଲା ନଈରେ, ଭାସି ଯାଇଛି। ଆଉ ବହୁତ ଦୁଃଖଦାୟକ ଘଟଣା। ସମବେଦନା ଜଣାଇବା କଥା। ବର୍ତ୍ତମାନ ଆମମାନେ ସମସ୍ତେ ଉଦ୍ୟମ କରିବା କଥା, ସରକାରୀ ସାହାଯ୍ୟ କେମିତି ଗରିବ ଲୋକ ତାଙ୍କୁ ଅଧିକରୁ ଅଧିକ ମିଳୁ। ଯାହା ସରକାର ନିୟମ କାନୁନ ଥିବ, ସେ ସାହାଯ୍ୟ ଦେବାର ଅଛି। କହୁଛନ୍ତି ଗାଁ ବାଲାଙ୍କର ଅଭିଯୋଗ ସେୟା, ସନ୍ଦେହ ସେୟା। ବାଲି ମାଫିଆଙ୍କୁ ସରକାର କଣ୍ଟ୍ରୋଲ କରିବା କଥା। ଯେଉଁମାନଙ୍କୁ ବାଲି ଲିଜ୍ ଦିଆଯାଉଛି, ତାଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଖୋଳିବା ପାଇଁ ପରମିସନ୍ ଦେବା ଦରକାର, ଯେଉଁଠିକି ସାଧାରଣ ଲୋକଙ୍କର କୌଣସି କ୍ଷତି ହେବ ନାହିଁ। କିନ୍ତୁ ସବୁଠୁ ସିଏ ଖୋଳୁଛନ୍ତି। ଏଇଠୁ ଯେଉଁ ସନ୍ଦେହଟି କରାଯାଉଛି, ସେଇ ଜାଗାରେ ଖୋଳିବା ଦ୍ୱାରା ସେଠି ପାଣି ଭଉଁରୀଟା ଜୋର ହେଇଛି, ତେଣୁ ସେ ଭଉଁରୀରେ ଯିଏ ପଡ଼ିଯାଇଛି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।